ଆଜି ପ୍ରସ୍ତୁତ କରିବା ତୁଳା ପରି ନରମ ଗରମ ବରା। ଜୟ ଜଗନ୍ନାଥ, welcome our channel Five Star Picnic Cooking। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଚୋପା ଲଗା ବିରି, ଚୋପା ଲଗା ବିରି, ଅରୁଆ ଚାଉଳ। ମାଣରେ ଦେଢ଼ ମାଣେ ବିରି, ଦେଢ଼ ମାଣେ ଚାଉଳ ନେଇଛି। ଯେତିକି ବିରି ସେତିକି ଚାଉଳ। ଏହାକୁ ବତୁରେଇ ଦେବା, 5ରୁ 6 ଘଣ୍ଟା ବତୁରେଇ ଦେବା। ବିରିକୁ 5-6 ଘଣ୍ଟା ବତୁରେଇ ତା ଚୋପା ସଫା କରିଦେଇଛି। ଅରୁଆ ଚାଉଳକୁ ବତୁରେଇକି ତା ସଫା କରିଦେଇଛି। 5ରୁ 6 ଘଣ୍ଟା ବତୁରା ହେଇଥିଲା। ବତୁରା ବିରି ବତୁରା ଚାଉଳକୁ ଏକାଠି କରିଦେବା, ତାକୁ ମିକ୍ସ କରିଦେବା ଏବଂ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡିଙ୍ଗ କରି ବାଟିଦେବା। ଏହିଭଳି ଭାବେ ବାଟିଦେବା, ବେଶୀ ପାଣିଆ କରିବା ନାହିଁ। ଏବେ ବଟା ସୋଦୁଅକୁ ଭଲକି ଘାଣ୍ଟି ଦେବା, ତାକୁ ଫେଣିଦେବା। ଯେତେ ଫେଣିବା ସେତେ ନରମ ରହିବ। ଏବେ ଏଥିରେ 100 ଗ୍ରାମ ସୁଜି ମିଶାଇବା। ଆଗକୁ ଦେଖନ୍ତୁ ବରା ନରମ ହେବାର ଟିପ୍ସ। ଏହାକୁ ଭଲ କରି ମିକ୍ସ କରିଦେବା, ଭଲ କରି ଫେଣ୍ଟି ନେବା। ଏହାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବା ନାହିଁ, ଏହାକୁ 2-3 ଘଣ୍ଟା ରେଷ୍ଟ ଦେଇଦେବା। ଏହାକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କଲେ ନରମ ରହିବ ନାହିଁ। ଏହାକୁ 2-3 ଘଣ୍ଟା ରେଷ୍ଟ ଦେଇଦେବା ଘୋଡ଼େଇ କରି। 2-3 ଘଣ୍ଟା ପରେ ଦେଖନ୍ତୁ ଏଗୁଡ଼ିକ ଫୁଲି ଯାଇଛି। ଏବେ ଏଥିରେ ମିକ୍ସ କରିବା ଗୁଜୁରାତି, ଅଳେଇଚ, ଡାଲଚିନି ଗୁଣ୍ଡ 1 ଚାମଚ। ଏବେ ଏଥିରେ ଦେବା 1.5 ଚାମଚ ଜିରା, ଗୋଟା ଜିରା। ଏବେ ଏଥିରେ ଦେବା କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା ପିଆଜ। ଗୋଟେ ବଡ଼ ସାଇଜ୍ ପିଆଜକୁ ମୁଁ କାଟି ଦେଇଥିଲି। ଏବେ ଏଥିରେ ଦେବା କଞ୍ଚା ଲଙ୍କା, ଛୋଟ ଛୋଟ କରି କାଟି ଦେଇଥିଲି 5ରୁ 6ଟି କଞ୍ଚା ଲଙ୍କାକୁ। ଏବେ ଏଥିରେ ଦେବା ଅଦା ଛେଚା, 1 ଇଞ୍ଚ ଅଦାକୁ ମୁଁ ଛେଚି ଦେଇଥିଲି। ଏବେ ଏଥିରେ ଦେବା ଭୃସଙ୍ଗ ପତ୍ର, ଏହାକୁ ଛୋଟ ଛୋଟ କରି ମୁଁ କାଟି ଦେଇଥିଲି। ଏବେ ଏଥିରେ ଦେବା ଧନିଆ ପତ୍ର, କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଏଥିରେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ବ୍ୟବହାର କରିବା। 1 ଚାମଚ ଲୁଣ ମୁଁ ଦେଇଛି। ଏବେ ଏଥିରେ ଦେବା ବତୁରା ଯାଇଥିବା ଯେଉଁ ଗୋଟା ବିରିରୁ ମୁଁ 2-4 ଚାମଚ ରଖିଦେଇଥିଲି, ଏହାକୁ ମିଶାଇ ଦେବା। ବଢ଼ିଆ ମୁସୁମୁସିଆ ହେବ ଏହାକୁ ପକାଇଲେ। ଗୋଟା ବିରି ମିଶାଇଲେ ବରାଟା ବଢ଼ିଆ ମୁସୁମୁସିଆ ହେବ। ଏବେ ଏହାକୁ ଭଲ କରି ମିକ୍ସ କରିଦେବା। ଭଲ କରି ତଳ ଉପର କରି ଘାଣ୍ଟି ଦେବା। ବରା ପ୍ରସ୍ତୁତ କଲାବେଳେ ସବୁବେଳେ ମାପିକି ନେବେ, ଯେତିକି ବିରି ସେତିକି ଚାଉଳ, ଆଉ ଯେତେ ଫେଣ୍ଟିବେ ସେତେ ନରମ ରହିବ। ଫେଣ୍ଟି ସାରି 2-3 ଘଣ୍ଟା ରେଷ୍ଟ ଦେଇଦେବେ। ଦେଖନ୍ତୁ ବରା କିଭଳି ନରମ ରହୁଛି। ଆଗରୁ ଜମା ଲୁଣ ବ୍ୟବହାର କରିବେ ନାହିଁ, ଛାଣିବା ପୂର୍ବରୁ ଲୁଣ ଦେବେ, ନହେଲେ ସୋଦୁଅକୁ ସେ ପାଣିଆ କରିଦେବ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ।
ଏବେ ଆମ ବରା ପାଗ ହୋଇଗଲା। ଚୁଲାରେ ପ୍ୟାନ୍ ବସାଇ ତେଲ ଗରମ କରି ଏହାକୁ ଛାଣିବା। ମୁଁ ବରା ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହୋଇଗଲାଣି, ଏବେ ବରା ପକାଇବା। ବରାକୁ ଏଇଭଳି ତେଲ ଜରି ଉପରେ ରଖିବା, ତାକୁ ହାତରେ ଥାପୁଡ଼ି ଦେବା, ମଝିରେ ଗୋଟେ କଣା କରିଦେବା। ଏଥିରେ ଗୋଟେ ଜିନିଷ ଉପରେ ଆଡ଼୍ କରିବା, ଧଳା ରାଶି। ଧଳା ରାଶି ଦିଅନ୍ତୁ, ଦେଖନ୍ତୁ ଟେଷ୍ଟ କେମିତି ଲାଗୁଛି। ଏହିଭଳି ଭାବେ ବରା ଛାଣିବା, ଉପରେ ଧଳା ରାଶି କିଛି ଛିଞ୍ଚି ଛିଞ୍ଚି ଦେଉଥିବା। ଆପଣ ଚାହିଁଲେ କଳା ରାଶି ବି ବ୍ୟବହାର କରିପାରିବେ। ତେଲକୁ ବେଶୀ ହିଟ୍ କରିବା ନାହିଁ। ବେଶୀ ହିଟ୍ ହେଇଗଲେ ତେଲ, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। ବରା ଗୁଡ଼ିକ ବେଶୀ ତତେଇବା ନାହିଁ। ଏଇଭଳି ଭାବେ ଦେଖି ହାଲକା ବ୍ରାଉନ୍ କଲର୍ ଦେଖି ଛାଣିବା। ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ବରା, କଅଁଳିଆ ମୁସୁମୁସିଆ ବରା। ଦେଖନ୍ତୁ, ଉପରେ ଧଳା ରାଶି ଗୁଡ଼ିକ ଲାଗିଛି, କି ସୁନ୍ଦର ଦେଖାଯାଉଛି ଏବଂ ପାଟିକି ମଧ୍ୟ ସ୍ୱାଦିଷ୍ଟ ଲାଗିବ। ଧନ୍ୟବାଦ, ରହିଲି।